ଲାଷ୍ଟ ଇୟର୍ ମୁଁ ଭିଡ଼ିଓ ବନେଇଥିଲି ନିରାକାରପୁରରେ ସାଇବାବା ମନ୍ଦିରଙ୍କର ପ୍ରସାଦ ବିଷୟରେ। ତ ଆଜି ମୁଁ ସେ ପ୍ରସାଦ ମୁଁ ନେଇକି ଆସିଥିଲି ଘରକୁ। ଦେଖନ୍ତୁ, ପ୍ରସାଦ 50 ଟଙ୍କାରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି ନା, ଏଠି ନା କୌଣସି ହୋଟେଲ ମିଳିବ ନା କୌଣସି ଜାଗାରେ ମିଳିବ। ଏ ପ୍ରସାଦ ଆପଣ ଥରେ ଦେଖନ୍ତୁ। ଶାଳପତ୍ରରେ ପତ୍ର ମାଗିକି ଆଣିଥିଲି, ସେଠି ଖାଇପାରିବେ, ବଟ୍ ମୁଁ ଆଣିଥିଲି ନାହିଁ, ମୁଁ ନେବି, ଦେଖେଇବି ଆକ୍ଚୁଆଲି ଲୋକମାନେ ଯେ ଆକ୍ଚୁଆଲି କେମିତି ଦେଉଛନ୍ତି, କେତେ କ୍ୱାଣ୍ଟିଟିରେ ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ପାମ୍ପଡ଼ ମୁଁ ଆଣିଥିଲି, ସେ ସେଠି ଦେଇଥିଲେ। ଏଇଟା ଟୋଟାଲ୍ 50 ଟଙ୍କା ସବୁ ଦେବେ। ଏଥିରେ ତିନିଟା ତିନି ପିସ୍ ପାମ୍ପଡ଼ ଦେଇଛନ୍ତି। ଓକେ, ତିନି ପିସ୍ ପାମ୍ପଡ଼ ଆ ଦେହରେ ଦେଇଛନ୍ତି। ଆଉ ସବୁ ତ ପଲିଥିନରେ ପ୍ୟାକ୍ କରି ଦେଉଛନ୍ତି, କିଛି ଅସୁବିଧା ନାହିଁ କି ନଷ୍ଟ ହେବନି। ଆଉ ଲୁଣ ଲଙ୍କା ସବୁ ଦେଇଛନ୍ତି। ଦେଖନ୍ତୁ, ଏଇଟା କାକୁଡ଼ି। ଓକେ, ଏଇଟା କାକୁଡ଼ି ଛୋଟ ଛୋଟ ପିସ୍ କାଟିଥିବେ। ଆଉ ଗୋଟେ ଜାଗାରେ ବି ଲୁଣ ଦେଇଥିଲେ, ତ ମୁଁ ତ ଲୁଣ ପକେଇ ଖାଇନି, ମୁଁ ସେମିତି ଖାଏ। ତ ମୁଁ ଏଇଟା ସେମିତି କାଢ଼ି ଦେଉଛି। ତ ଏତେ କ୍ୱାଣ୍ଟିଟିରେ ଅନ୍ନ ଦେଇଥିଲେ, ଆମେ 50 ଟଙ୍କାରେ ଦୁଇ ଜଣ ଖାଇଲୁ। ହେଲା, ଡାଲମା ବି ସେତିକି ସଫିସିଏଣ୍ଟ କ୍ୱାଣ୍ଟିଟି। ଏ ଭିଡ଼ିଓ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ନାଇଁ, ଏଇ ନିରାକାରପୁର ଯେଉଁ ସାଇବାବା ମନ୍ଦିର ଅଛି, ଏଇ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି ନା, ଏ କ୍ୱାଣ୍ଟିଟି ଆପଣ ବହୁତ, ଯଦି ଘରେ 10-5 ଜଣ କୁଣିଆ ଅଚାନକ ପଳେଇ ଆସିବେ ନା, ଆପଣ କିଛି ନାହିଁ, ପାଞ୍ଚ ଛଅଟି ମିଲ୍ ନେଇ ଆସିବେ ଆପଣ, ହେଇଯିବ ଟୋଟାଲ୍। ତ ଏ ପ୍ରସାଦର ସେତିକି ବି ଟେଷ୍ଟି ଅଛି। ଦେଖନ୍ତୁ, କାକୁଡ଼ି ବି କ୍ୱାଣ୍ଟିଟି ବହୁତ ଭଲ ଅଛି କ୍ୱାଣ୍ଟିଟି। ଏବେ ଦେଖନ୍ତୁ, ଅନ୍ନ କାଢ଼ିକି ଦେଖାଉଛି। ଏ ଅନ୍ନ ଜଣେ ଲୋକ କେବେ ବି ଖାଇପାରିବନି, ବହୁତ ଭଲ କ୍ୱାଣ୍ଟିଟି ଦେଇଛନ୍ତି। ଆଉ ଭଲ ଅନ୍ନ ଏନେ ଯେ କୋଉ ବି ଚାଉଳ, ଭଲ ଚାଉଳ। ଏଠି ଦେଖନ୍ତୁ, ପୁରା ଏତେ ଟାଇଟ୍ ହେଇଛି, ମୁଁ ଖୋଲି ବି ପାରୁନି। ଆଉ ମୁଁ ଦେଖେଇ ଦେଉଛି ଅରୁଆ ଅନ୍ନ। ଦେଖନ୍ତୁ, କ୍ୱାଣ୍ଟିଟି ଦେଖିବେ। ଦେଖନ୍ତୁ, କ୍ୱାଣ୍ଟିଟି ବହୁତ ଭଲ କ୍ୱାଣ୍ଟିଟି। ସରୁ ଚାଉଳ, ଅରୁଆ ଚାଉଳ, ବଡ଼ା ସରୁ ଚାଉଳ ଦେଇଛନ୍ତି। ଏ ଦେଖନ୍ତୁ, ସଫିସିଏଣ୍ଟ କ୍ୱାଣ୍ଟିଟି ଦେଇଛନ୍ତି। ମାନେ ଗୋଟେ ଲୋକ କେବେ ବି ଗୋଟେ ମିଲ୍ ଖାଇବା ପସିବୁଲ୍ ନୁହେଁ ଯେ 50 ଟଙ୍କାର ଅନ୍ନ ଆଣିକି ଆପଣ ଯଦି କହିଦେବେ ମୁଁ ଖାଇଦେବି, ତ ହେଇପାରିବନି। ସେମିତି ଖାଇବା ବାଲା ହେଇଥିଲେ ହିଁ ସେ ଖାଇପାରିବ, କାରଣ ଇଏ ତ ବହୁତ ଭଲ କ୍ୱାଣ୍ଟିଟି। ଓକେ, ଏବେ ମୁଁ ଡାଲମା ଆପଣଙ୍କୁ କାଢ଼ି ଦେଖନ୍ତୁ ଡାଲମା। ଡାଲମା ଦେଖନ୍ତୁ କେଉଁ ଭଳିଆ କ୍ୱାଣ୍ଟିଟି ଅଛି ଏଠି। ଦେଖନ୍ତୁ, ସେ ଗିନା ପୁରା ଟୋଟାଲ୍ ଫୁଲ୍ ହେଇଯିବ, ଟୋଟାଲ୍ ପୁରା କଭର୍ ହେଇକି ଫୁଲ୍ ହେଇଯିବ। ମୋକୁ ବହୁତ କଷ୍ଟ ସେମିତି ଅଜାଡ଼ିଛି, ଦେଖିବା କେତେ କ୍ୱାଣ୍ଟିଟି ହେଉଛି। ସେ ଟୋଟାଲ୍ ଫୁଲ୍। ଦେଖନ୍ତୁ, ଏ ଗୋଟେ ବଡ଼ ଟିଫିନ୍ ଯେତିକି, ସେ ଟିଫିନ୍ରେ ଟିଫିନ୍ ଢାଳା ହେବ, ଏତେ ଡାଲମା ଦେଇଛନ୍ତି। ଏନେ କଞ୍ଚା ପାଣି ନୁହଁ, ପରିବା ସଫିସିଏଣ୍ଟ ପରିବା ଦେହରେ ଅଛି। ଓକେ, ଇଏ ସରିଲା ପରେ ଦେଖୁଛି ଆଉ କ'ଣ ଆଜି ଆସିଛି। ଆଉ ଦେଖିଛନ୍ତି, ଶାଗ ଦେଇଛନ୍ତି। ଓକେ, ଶାଗ ମୁଗ ଏଇଟା ଦେଇଛନ୍ତି। ଓକେ, ମୁଗ ଶାଗ ତରକାରୀ ଦେଇଛନ୍ତି। ଏଇଟା ବି ଭଲ କ୍ୱାଣ୍ଟିଟି ଅଛି, ୟାକୁ ବି ଖାଇ ହେବ। ବଟ୍ ଅନ୍ନ ଡାଲମା ଗୋଟେ ଏତେ କ୍ୱାଣ୍ଟିଟିରେ ତ ମୁଁ କେଉଁଠି ବି ଦେଖିନି ମୋ ଲାଇଫ୍ରେ। ତ ଏତେ ଜାଗାରେ ମୁଁ ସୁଟ୍ କରିଛି, ବହୁତ ଜାଗାରେ ଖାଇଛି, ବଟ୍ ଏତେ କ୍ୱାଣ୍ଟିଟି ମନ୍ଦିରରେ 50 ରୁପିଜ୍ରେ କେହି ବି ଦେବେନି। ବଟ୍ ଏଠି ସେମାନେ ଦେଉଛନ୍ତି। କାହିଁକି ଦେଉ, ତା ପଛରେ ରିଜନ୍ ଅଛି। ଯେହେତୁ ପାଖରେ କଲେଜ ଅଛି, ତ କଲେଜରେ ବହୁତ ପିଲା ଖାଉଛନ୍ତି। ବାହାରେ ଆସିକି 100 ରୁପିଜ୍ ଦେଇକି ଖାଇବା ସବୁ ପିଲାଙ୍କ ପାଇଁ ସକ୍ଷମ ନୁହେଁ। ତ ବହୁତ ଗୁଡ଼ିଏ ଲେବର ଲୋକ ଆସୁଛନ୍ତି, ଏଠି କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବି ଏଇଟା ବହୁତ ସୁବିଧା ହେଉଛି। ଆଟଲିଷ୍ଟ ସେମାନେ 50 ଟଙ୍କାରେ ପେଟ ପୁରା ପ୍ରସାଦ ଖାଇପାରୁଛନ୍ତି। ଆଉ ଦେଖନ୍ତୁ, ଏଠି ଆ ସାଙ୍ଗରେ ଆଉ ଗୋଟେ ଜିନିଷ ବି ଦେଇଛନ୍ତି, ଆଚାର, ସରି, ଖଟା ଦେଇଛନ୍ତି। ଆଉ ଏଇଟା ଓଉ ଖଟା। ଆଉ ଓଉ ଖଟାର ଏତିକି କ୍ୱାଣ୍ଟିଟି ଆମ ଘର ଭିତରେ ଆମେ ଚାରି ଜଣ ଖାଉ, ବଟ୍ ସେ ଏତେ କ୍ୱାଣ୍ଟିଟି ଦେଇଛନ୍ତି। ମୁଁ କହିଲି, ଭାଇନା, ଏତେ ଦେଉଛନ୍ତି ନା ଭାଇ, ପେଟ ପୁରା ଦେବା ନା ଯାହାକୁ ଦେବା। ତ ସେ ଭାଇଙ୍କର ମୁଁ କଣ୍ଟାକ୍ଟ ନମ୍ବର ଏଠି ମୁଁ ଡିସପ୍ଲେ କରିଦେଉଛି। ତ ଯଦି ଆପଣ ନିରାକାରପୁର ଦେଇକି କେବେ ବି ଯାଉଛନ୍ତି ନା, ତ ଡେଫିନେଟଲି ଆପଣ ଏଠି ପ୍ରସାଦ ଖାଇକି ଯାଆନ୍ତୁ, ତ ପାର୍ସଲ ନେଇକି ଯାଆନ୍ତୁ। ଆପଣଙ୍କୁ ଫୋନ୍ କରିଦେବେ ଟିକେ ଆଗୁଆ। 4ଟା ପର୍ଯ୍ୟନ୍ତ ଆଭେଲେବଲ୍, ଅନଲିମିଟେଡ଼ ରହୁଛି ତାଙ୍କର 50 ରୁପିଜ୍। ଦେଖନ୍ତୁ ଏତେ କ୍ୱାଣ୍ଟିଟି, ଆଉ ମିଠା ଲାଗୁଛି, ଖଟା ବି ନେଉଛନ୍ତି, ଚିନି ପାଇନଥିବ, ପରଫେକ୍ଟ ମିଠା କରିଛନ୍ତି, ପୁରା ବଢ଼ିଆ ପ୍ରସାଦ କରୁଛନ୍ତି। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିବ। ତ ମୁଁ ଆଗକୁ ବହୁତ ବଡ଼ ଭିଡ଼ିଓ ଛାଡ଼ିବି ଆପଣ ମୋ ଚ୍ୟାନେଲରେ। ତ ଏଇ ମନ୍ଦିର ପ୍ରସାଦ ଆପଣ ଦେଖିକି କେମିତି ଲାଗୁଛି କି 50 ରୁପିଜ୍ ଏତେ କ୍ୱାଣ୍ଟିଟି ଦେଇଛନ୍ତି? ତ ଡେଫିନେଟଲି ଆପଣ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଏଇ ପ୍ରସାଦ। ଆଉ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଭାଇ। ମୁଁ ଆପଣ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେଖେଇବି, ଆପଣ ଜାଣିପାରିବେ। ଆଉ ମୁଁ କୌଣସି ବଡ଼ ବଡ଼ ହୋଟେଲକୁ ଯିବିନି, ଯେତେ ଛୋଟ ଛୋଟ ହୋଟେଲ ମୁଁ ସେଇ ହୋଟେଲ କଣ୍ଟାକ୍ଟ କରିବି। ଆଉ ଯେତେ ଛୋଟ ଛୋଟ ଢାବା, ଠେଲା ଆଉ ମନ୍ଦିର, ପର୍ଟିକୁଲାର ମନ୍ଦିର ପ୍ରସାଦ, ସେମାନଙ୍କୁ ମୁଁ ବ୍ଲଗ୍ରେ ଆଣିବି। କୌଣସି ବଡ଼ ଜାଗାକୁ ଯିବାର ନାହିଁ, କାରଣ ସେମାନେ ତ ଅଲରେଡ଼ି ବିଜନେସ୍ ହେଉଛି। ତ ଯେଉଁ ଜାଗାରେ ନାହିଁ, ମୁଁ ତାକୁ ପ୍ରମୋଟ୍ କରିବି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏତେ ସାରା କ୍ୱାଣ୍ଟିଟି ଦେଖି ସାରିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଯିବେ, ଆପଣ ଆସିବେ। ନିରାକାରପୁର ଯେଉଁ ସାଇବାବା ମନ୍ଦିର ଅଛି, ଆପଣ ନିହାତି ଖାଇବେ, ଷ୍ଟେସନ ପାଖରେ ଅଛି। ଭଲ ଲାଗିଥିବ। ରହୁଛି। ଏ ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିବ। ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନିରାକାରପୁରବାସୀ, ସେମାନେ ଜାଣିଥିବେ ମନ୍ଦିର ବିଷୟରେ। ରହୁଛି, ନମସ୍କାର।